ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣ୍ଡେ, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ସକାଳୁ ସକାଳୁ ଉଠି ମୋ କାମ ସବୁ ସାରି ମୁଁ ପଳେଇ ଆସିଥିଲି କିଚେନ୍। ହେଇଥିଲା ଆଜି 8:30 ପାଖାପାଖି ଟାଇମ୍। ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ଟିକେ ପୁଅ ସହିତ ଟିକେ ଶୋଇପଡ଼ିଥିଲି ଆଉ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଟିକେ ଲେଟ୍ ହେଲା ମାନେ ସବୁ ଲେଟ୍ ହେଇଯିବ। ଆଉ ଉଠିକିନା କାମ ସାରିକିନା ତାକୁ ଖିଆପିଆ କରି ଖୋଇ ପେଇ ତା କାମ ସାରି ମୁଁ ଏଠି ଆସିଗଲି ମୋର ଖାଦ୍ୟ ପ୍ରସ୍ତୁତି ପାଇଁ, କାରଣ ମୋତେ ଜୋରେ ଭୋକ ଲାଗୁଥିଲା। ଆସି 8:30 ପାଖାପାଖି ଟାଇମ୍ ହେଲାଣି। ତ ଏଠି ସେଥିପାଇଁକି ମୁଁ କ'ଣ କଲି ନା, ଭାତଟା ବସାଇ ଦେଇଥିଲି। ଫାଷ୍ଟ କାମ ମୋର ଭାତ ବସାଇଦେଲି। ଆଉ ଏପଟେ ଭାତ ହେଲା ଭିତରେ ମୁଁ ଏଠି କ'ଣ କରିଥିଲି, ପିଠଉ ଥିଲା, ଗୋଟେ ପିଠା କରିଦେଇଥିଲି। ଆଉ ପିଠାଟା ଭାରି ଖଟା ବି ହେଇଯାଇଥିଲା, ସେଥିପାଇଁକି ମୁଁ କହିଲି ନାଇଁ, ପିଠାଟା କରିକି ଖାଇଦେବା, ନଷ୍ଟ କାହିଁ କରିବା। ଆଉ ତା ସହିତ ଚାହା ବନେଇକି ରଖିଦେଇଥିଲି। ତ ଚାଲନ୍ତୁ, ପିଠାଟା କରିଦେଇଥିଲି, ଗ୍ୟାସ୍ଟା ବନ୍ଦ କରିବା ଭୁଲି ଯାଇଥିଲି, କାରଣ ଚାହାଟା ଗରମ କରିବାର ଅଛି। ପୁଣି ସେଠୁ ଗ୍ୟାସ୍ଟାକୁ ଅନ୍ କଲି। ଆଉ ଏପଟେ ଚାହାଟା ଗରମ ଗରମ ଚାହା ଆଉ ଗୋଟେ ଚକୁଳି କରିକି ଖାଇଦେବା, ତାପରେ ସକାଳର ସବୁ କାମ ଷ୍ଟାର୍ଟ ହେଇଯିବ। ଆଉ ଏପଟେ ପିଠା ରେଡ଼ି କଲା ଭିତରେ ମୋର ବି ଥିଲା ପୁଅର ଡାଲି ଭିଜେଇ ଦେଇଥିଲି, ଡାଲି ହେବ ଦିନରେ। ଆଉ ଆମର କ'ଣ ତରକାରୀ ହେବ ଆଜି ତ ଆମେ ସଣ୍ଡେରେ ନନଭେଜ୍ ଖାଉନା, ଆମର ସଟରଡେରେ ଆମେ କାଲି ଖାଇ ଦେଇଥିଲୁ, ଆମର ଲାଷ୍ଟ ଥିଲା। ଆଜି ସକାଳେ ବହୁତ କାମ ଥିଲା, କାରଣ ଆଇଁଷ ରହିଥିଲେ ସେ ଅଳିଆ ସବୁ ଫୋପାଡ଼ିବାର ଥିଲା, ତାପରେ ସବୁ ପୋଛାପୋଛି କରିବାର ଥିଲା। ଆଉ କିଚେନ୍ ଫିଚେନ୍ ଏକାଥରେ ପୋଛିକି ଚିକଣ କରିଦେଇଥିଲି, କାରଣ କାର୍ତ୍ତିକ ମାସ ଆସିଯାଉଛି ଆଉ ଟୋଟାଲି ନନଭେଜ୍ ହେବନି। ତ ସେଥିପାଇଁକି ଚାଲନ୍ତୁ ଖାଇଦେବା, ତାପରେ ସକାଳର କାମ ସରିଲେ ଆମେ ବର୍ତ୍ତମାନ ଲାଗିଯିବା ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଚାଲନ୍ତୁ ଖାଇଦେବା। ପିଠାଟା ବହୁତ ଖଟା ଥିଲା, ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳର ଜଳଖିଆ ପରେ ଆସି ପହଞ୍ଚି ଯାଇଥିଲି ଆମର ପରିବା କାଟିବା ପାଇଁ। ଆପଣଙ୍କ ସାଡ଼େ ଏମିତିଆ କୋବି ଆଭେଲେବଲ୍ ହେଉଛି କି ନାହିଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ କ'ଣ ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଦେଖିଲି ଏଡ଼ିକି ଏଡ଼ିକି କୋବି ଆସୁଛି ମାର୍କେଟକୁ। ଆଉ ହଜବେଣ୍ଡ ନେଇ ପଳେଇ ଆସିଲେ କୋବି, ତ ତା ଦେହରୁ ନେଇ ତିନି ଚାରିଟା ନ କାଟିଲେ ସିଏ ହେବନି। ଆଉ ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ଚୁଇଁ ଚୁଇଁ କୋବି। ତ ମୁଁ କହିଲି ଆଜି ବନେଇବା ୟାକୁ ତରକାରୀ ଖାଇବା। ତ ସେଥିପାଇଁକି ମୁଁ ଏଠି ବସିକି ଫୁଲକୋବି କାଟୁଥିଲି, ତରକାରୀ କରିବି, ଆଉ ଅଲଗା ଯାହା ପରିବା ରୋଷେଇ ହେବ କାଟୁଥିଲି। ଆଉ ଏଠି ସବୁ କାଟି କୁଟି ସାରି ପଳେଇ ଆସିଲି ପରିବା ଧୋଇବା ପାଇଁକି। ସେଠି କୋବିଟା ବସେଇ ଦେଇଥିଲି ଭାଜିବା ପାଇଁକି। ଏପଟେ କଲରା ଗୁଡ଼ାକ ବହୁତ ରହିଯାଇଥିଲା। କାଲି ଯେହେତୁ ସୋମବାର ଅଛି, ତ କୁମାର ପୂର୍ଣ୍ଣମୀ ବି ଅଛି, ତ ହେବନି ଆମର କ'ଣ କହିଲେ ପିତା, ତ ସେଥିପାଇଁକି ମୁଁ କଲରାଟାକୁ ଧୋଇ ଦେଉଥିଲି। ଆଉ ହଜବେଣ୍ଡଙ୍କର ବହୁତ ପ୍ରିୟ କଲରା ଚିପ୍ସ, ତ ମୁଁ ଭାବିଥିଲି ଆଜି କଲରା ଚିପ୍ସ ବି ବନେଇଦେବି। କଲରା ଆଳୁ କାଟି ଦେଇଥିଲି, ଆଉ ତାକୁ ବର୍ତ୍ତମାନ ହଳଦୀ ଲୁଣ ହେରିକା ସବୁ ଗୋଳେଇକିନା ତାକୁ ଟିକେ ରଖିଦେବା କିଛି ସମୟ। ତାପରେ ତରକାରୀ ସରିଲା ଭିତରେ ବଢ଼ିଆ ଚିପ୍ସଟା ମୁଡ଼ମୁଡ଼ିଆ ହେବ ଟିକେ। ଆଉ ତ ଚାଲନ୍ତୁ କଲରା ଚିପ୍ସ ପାଇଁକି ରେଡ଼ି କରିଦେବା। ଆପଣମାନେ କେମିତି କଲରା ଚିପ୍ସ ବନାନ୍ତି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ତ ଏମିତି ବନାଏ କଲରା ଚିପ୍ସ। ତ ଏଠି ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ଆଉ ଆଜି ମୁଁ କରିସାରିଲା ପରେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛା ହେବ। କାଲି ଯେହେତୁ ସୋମବାର, ବର୍ଷକ 12 ମାସ ତ ସୋମବାର ଆମର ହୁଏ ଜାଣିଥିବେ ଅରୁଆ, ତ ସେଥିପାଇଁକି ଆଉ କାଲି ଯେହେତୁ କୁମାର ପୂର୍ଣ୍ଣମୀ ବି ଅଛି, ଏମିତିରେ ଏକାଥରେ ଅରୁଆ ମାଡ଼ରେ ହେଇଯିବ। ତ ଦେଖନ୍ତୁ, ଏଠି କଲରା ଚିପ୍ସ ପାଇଁକି ରେଡ଼ି କରିଦେଲି। ଆଉ ରେଡ଼ି କରିସାରିଲା ପରେ ଆମେ ବନେଇଦେବା କୋବି ତରକାରୀ। ଆଉ ଏପଟେ ଭାତ ବି ମୋର ହେଇ ଆସିଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେଇକି ଏଇଟା ସ୍ଲାବ୍ ଗୁଡ଼ାକ ସବୁ କ୍ଲିନ୍ କରିଦେଇଥିଲି। ଆଉ ଆଜି କାମ ଏତେ ଲେଟ୍ ଲେଟ୍ରେ ଚାଲିଛି, ଆସି 11ଟା 11:30 ହେଲାଣି, ମୋ ରୋଷେଇ ସରୁନି। ଆଉ ଏଠି ଦେଖନ୍ତୁ, ତରକାରୀ ଫରକାରୀ ରେଡ଼ି ହେଇସାରିଲା ପରେ ଏଠି ମୋର କଲରା ଚିପ୍ସ ବନଉଛି। ଆଉ ପୁଅ ମୋର ଯେହେତୁ କଲରା ଖାଇବନି, ସେଥିପାଇଁକି ତା ପାଇଁକି ଗୋଟେ ପୁଣି ଏକ୍ସଟ୍ରା ଆଇଟମ୍ ହେବ। ଏମିତି ସମସ୍ତଙ୍କ ପାଇଁ ବନଉ ବନଉ ଆଇଟମ୍ ବଢ଼ିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ହେଇଥିଲା ସମୟ 1:30 ଟାଇମ୍। ପୁଅକୁ ଖୋଇକିନା ଶୋଇ ଦେଇଥିଲି। ତାପରେ ମୁଁ ଏଠି ପଳେଇ ଆସିଲି ଅରୁଆ ଚାଉଳ କିଛି ଭିଜେଇବା ପାଇଁକି, କାହିଁକିନା ଆଜି ରାତିରେ ପ୍ଲାନିଂ ଥିଲା ପିଠା ହେବ ବୋଲିକିନା, କାରଣ ନଡ଼ିଆ କିଛି ରହିଥିଲା ପିଠା କରିବି ବୋଲି। ତ ସେଥିପାଇଁକି ଚିତଉ ପିଠା କରିବାର ପ୍ଲାନିଂ ଥିଲା। ତ ମୁଁ ଏଠି ଅରୁଆ ଚାଉଳକୁ ଭିଜେଇ ଦେଇଥିଲି। ଆଉ 1:30ରୁ ଭିଜେଇ ଦେଲେ 3-4 ଘଣ୍ଟା ଭିଜିଗଲେ ବାସ୍ ପିଠଉଟା ଭଲକି ବି ଫୁଲିବ। ଆଉ ତାକୁ 4ଟା ବେଳେ ଉଠିଲେ ଯାଇ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଭିଜେଇ ସାରିକି ଏଠି ବସିଗଲି ଆମର ଖାଇବା ରେଡ଼ି କରିବାକୁ। ଆଜି ବାଇଗଣ ଟମାଟୋ ସବୁ ପୋଡ଼ିଥିଲି, ଚକଟା ହେବ ବୋଲିକିନା। ତ ତାକୁ ଭଲ ଭାବରେ ସବୁ କ୍ଲିନ୍ କରିଦେଲି। ତାକୁ ଲଙ୍କା ପିଆଜ ଦେଇକିନା ତାକୁ ଗୋଟେ ବଢ଼ିଆ ପାଗ ପ୍ରସ୍ତୁତ ହେବ।
ଆଉ ସଣ୍ଡେ ଯେହେତୁ ଥିଲା, ଆମ ହଜବ୍ୟାଣ୍ଡ ଯାଇଥିଲେ ଘରକୁ, ଘରୁ ଆସି ପହଞ୍ଚିଲେ 2ଟା ବେଳେ। ତ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ବି ଖାଇନଥିଲି, ଆଉ ଏକାଥରେ ଖାଇବା ରେଡ଼ି କରୁଥିଲି, ଏକାଥରେ ଖିଆ ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜି କ'ଣ ସବୁ ଆଇଟମ୍ କରିଛି ଆପଣମାନଙ୍କୁ ଦେଖାଉଛି। ଆମର ତ ଆଜି ସଣ୍ଡେରେ ନନଭେଜ୍ ହୁଏ ନା, ତ ସେଥିପାଇଁକି ପୁରା ଭେଜ୍ ଥାଳି ଆଜି। ଆଉ ଖାଇବାଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ କ'ଣ ସବୁ ହେଇଥିଲା ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଠି ବାଇଗଣ ଟମାଟୋ, ମୋ ପୁଅର ବି ବାଇଗଣ ଟମାଟୋ ଚକଟା ଭାରି ପ୍ରିୟ, ତା ପାଇଁ ବି ଅଲଗା ଚକଟିକି ଦେଇଥିଲି। ଆଉ ଏଠି ଆମର କଲରା ଚିପ୍ସ ବନେଇଥିଲି, କଲରା ଆଳୁର। ଆଉ ଏଠି ଆମର ଫୁଲକୋବି ତରକାରୀ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, କେଡ଼ିକି କେଡ଼ିକି ଛୋଟିଆ ଛୋଟିଆ କୋବି ଏବେ ଆସୁଛି ସବୁ, ଆଉ ସେଇ କୋବିର ତରକାରୀ। ଆଉ ଆମର ତରକାରୀ ହେଲେ ଡାଲି ମୋତେ ଏତେ ଭଲ ଲାଗେ ନା, ତ ସେଥିପାଇଁକି ଫୁଲକୋବି ତରକାରୀ, ଭାତ ଆଉ ଏକାଥରେ ମୁଁ ରାତି ପାଇଁକି କରି ରଖିଦେଇଥିଲି। କାରଣ ଚିତଉ ପିଠାରେ ତରକାରୀ ମୋତେ ତ ଭଲ ଲାଗେ ନା, ଆଉ ସିଏ ତାଙ୍କର ଖାଆନ୍ତି, ସେଥିପାଇଁକି ତାଙ୍କ ପାଇଁକି ତରକାରୀ ଟିକେ ରଖିଦେଇଥିଲି। ମୁଁ କହିଲି ଆଉ ମୋତେ ଆଉ ରାତିରେ କିଛି ଆଉ କରିବାକୁ ପଡ଼ିବନି, ଆଉ ଏପଟେ ଦିନରେ ବି ଆମେ ଆମର ଖାଇଦେବୁ। ତ ଚାଲନ୍ତୁ ଭାତଟା ବାଢ଼ିଦେବା। ଆସିଛି ପାଖାପାଖି 2ଟା ଟାଇମ୍ ହେଲାଣି, ଜୋରେ ବି ଭୋକ ଲାଗିଲାଣି। ସକାଳୁ ଖିଆ ହେଇଥିଲା 8ଟା 8:30 ବେଳୁ। ଆଉ ପୁଅ ତାର ମଝିରେ ଟିକେ ଶୋଇଥିଲେ ବି ତାର ମଝିରେ ଟିକେ ବ୍ରେକ୍, ସେ ଯେମିତି ହେଲେ ଟିକେ ଉଠିବ ଟଏଲେଟ୍ କରିବାକୁ, ଆଉ ସେଥିପାଇଁକି ତା ଭିତରେ ଆମେ ଖାଇବାଟା ସାରି ଦେଇଥିଲେ ଆମକୁ ସୁବିଧା। ତ ରେଡ଼ି ହେଇଗଲା ଭାତ, ତରକାରୀ, ଓଉ ଖଟା, କଲରା ଚିପ୍ସ।